ଭୁବନ ଜନ୍ମଦିନ ଗଲେ ଚୁଟି ପଡ଼ିବଟେ। ଯିବା ଭୁବନ।
ଝିଅ।
ଯିବା ଭୁବନ ଯିବା। ବାୟାଣୀ ଫଟୋ ଉଠଉଛି। ଦେଖିବା ଦେଖିବା କଣ ତା ଦୋକାନରେ ଆଣିଛୁ।
8 ଦିନ ରହିଲେ ତ ଦୋକାନ।
ଏ ରହ, ଦେ ଦେ, ମାଉସୀ ଦବ ଦେ। ଆଉ ଗୋଟେ ଦିଅନ୍ତୁ, ପିଙ୍କ କଲର ଦବ, ପିଙ୍କ କଲର।
ସେ ନାଲିଟେ ଦେ।
ଆସି ଆସି, ହେତିକି ହେତିକି ହେତିକି। ଆ ନମ କରୁନୁ।
ତୁ ଯେତେ ଦେଲେ କଣ ହବ?
ନମ ନମ କଲୁ ଅଧ।
ମାଉସୀ ନମ କରିବା।
ବାପା କୁଆଡ଼େ ଗଲେ ବାପା? ଭାଇ ରେ।
ଭାଇ ଆସୁଛୁ ଆ?
ଆମ ସାଙ୍ଗେ ଯିବ? ଚାଲ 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 ଚାଲ, ଯିବା ଆମେ ତ ଆଉ।
ପଛରେ ଦି ଜଣ ତୁ ବସ୍ତା, ତୋର ଝିଅର ବସ୍ତା। ତାଲଚେର ଆସିବ।
ମାଉସୀ ଯିବ ଯିବନି, ସେ ଆମ ଘରେ ରହିବ।
ମାଉସୀ ପୁଅ ରହିବି।
ମାମା, ତୁ କାହାର ମାରିଛୁ?
କାଳେ ମାଡ଼ିଯିବ ନା?
ଆସେ ଜଗନ।
ଆଣ, ଏଇଟାକୁ ମୁଁ ପିନ୍ଧିଲି ଆଗରୁ ନାଇଁ। ଏଟା ମୋର ଆଗ ପିନ୍ଧିଥିଲି, ତାକୁ ଦେଇଦେଇଛି। ଏବେ ନୂଆ ଚାହିଁଛି, ମୋର ମନେ ନାହିଁ। ହଁ, ସ୍କୁଲ ଟିଉସନ ଯାଉଛି।
ଆଉ ତିନି ଜଣ ଗେଞ୍ଜି ଯାଇ।
ପାଇଲୁ ନାଇଁ କି? ପାଇଲୁ? ଯାତ୍ରାକୁ ଆଇବ ପୁଣି, ଯାତ୍ରାକୁ ଆଇବ ମୋ ମାକୁ ଦେଖି। ଏ ଝିଅ ଆ, ସେଇଠି ବସ, ପୁଣି ଭିଡ଼ କରିଦଉଛି।
ଆଉ ବର୍ଷ ଗଲେ ମନେ।
ଦେଖ ଝିଅ, ଲାଷ୍ଟ ଗେଲ କରିଦେ। ହେତିକି କାଇଁ ବୁଲି ବୁଲି ଯାହା କରୁଛୁ, ବେଶୀ ପ୍ରେସର ପଡିବ। ଆରେ ଆସ, ଆଡେ ପୁଣି ଭିଡ଼ ହେଇଯିବ ରେ ଝିଅ।
ଆସ, ସ୍କୁଲ ଅଛି।
ବସ, ସ୍କୁଲ ଅଛି ପରା। ସ୍କୁଲ ନଥିଲେ ଲେଟର ଗଲା କିଛି ନାହିଁ। ବସ। କେନେ ବସିବ ମାନେ?
ଏଇ ସୁଇଚଟା ମାରିଲ, ଏଇଟା ମାରି ଦେଲ। କଣ ଆଉ ପାଟିରେ ରଖିଲ?
ଦେଖିଦେ, ଦେଖିଦିଅ।
ପାଟିଟା ରଖ।
ପୁଅ, ଝିଅକୁ ଦେଖିଦେ। ଇଏ କଣ ହାତ ବଢଉଛି ଆସିକି ନହେଲେ ହାତ ବଢଉଛି।
ପୁଟଳ, ତୁ କୁଆଡେ ଯାଉଛୁ?
ପୁଟଳ ପୁଟଳ।
ଦେଖିଲୁ, ଜାଣିନେ ପ୍ଲାନ୍ ତା ପୁଅ।
କମ ପତଲୁ ପତଲୁ, ହଁ, ସେ ଜାଣିକି ବୋଇଲେ ତମେ।
ଶିବୁ।
ଘର ଫାଙ୍କା ହେଲା। ଫାଙ୍କା ହେଲା।
ଘରକୁ ନେଇକି ପଳେଇବି ଆଜି।
ଶିବା।
ଏଇ ଯୋଉ ମୀନା।
କୁଆଡେ ଯାଉଛ କିରେ ପୁଅ? ଦେଖିଦିଅ ରେ ମା ହିଙ୍ଗୁଳା। ନମ କରିଦିଅ ମା ହିଙ୍ଗୁଳାକୁ। ଆରେ ଯାଉଛୁ ତମ ଘରକୁ ପୁଅ।
ଆସ ଓହ୍ଲେଇକି ଫଟୋ ଫଟୋ।
ଟାଟା।
ନା, ଆଉ ଯିବା।
ନାଇଁ ମୁଁ।
ଆସୁନୁ, କଣ କରୁଛୁ?
ତାଙ୍କ ଘର ଏଇଟା। ଆମେ ଯାଉଛୁ। ଏ ମା, ବାଡ଼େଇ ଦେଲା ତ ବାଇଆଟା, ବାଡ଼େଇ ଦେଲା ତ ବାଇଆଟା।
ପୁଅ।
ମା ପୁଅ ଏଇଠି ଓହ୍ଲେଇକି ପଳେଇଲେ, ଆଉ ସମୟ ନାହିଁ ଆମ ପାଖରେ।
ଏ ଝିଅ, ବସ୍ ବସ୍ ଟିକେ ବସ୍।
ଝିଅ ଉଠେଇନି।
ଏ ଯାଉଛୁ ଦେଖ, ଟାଟା।
ଟାଟା।
ଏବେ ଦେଖିଦିଅନ୍ତୁ, ତାଳଚେର ଭିତରୁ ମାନେ ଆମେ ଆରମ୍ଭ କରୁଛୁ ଯିବା ପାଇଁ। ପୁରା ସରାଙ୍ଗ ପର୍ଯ୍ୟନ୍ତ ଲମ୍ବିଛି ଗାଡ଼ି ଏମିତି ଆକାରରେ, ଯାହାଦ୍ୱାରା ଯିବା ପାଇଁ ବହୁତ ହଇରାଣ। ଦୁଇ ପଟେ ଦେଖନ୍ତୁ, ଚାରିଟା ଲାଇନ୍ ଏଇଠି ହେଇଛି। ଆମେ ତଥାପି ସେଥିରେ ପାସ୍ କରିନା ପଳେଇଥିଲୁ ଆଉ ଯାଇକି ଭୁବନରେ ପହଞ୍ଚିଥିଲୁ। ଆଉ ହେଉଛି ତଥାପି ପୁରା ମାନେ ଆମେ 8ଟାରେ ପହଞ୍ଚିବା କଥା, କିନ୍ତୁ ଆମେ 9ଟାରେ ପହଞ୍ଚିଗଲୁ। ଯାହା ବି ହଉ, ମାନେ ବ୍ୟସ୍ତତା ଭିତରେ ବି ସେ ଆମେ ପହଞ୍ଚିଗଲୁ, ସେଇଟା ବଡ଼ କଥା ଆମ ପାଇଁ ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗେ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ।
ଏଠି କାହିଁକି ନା ଭଉଣୀକି ଛାଡ଼ିଦେଲୁ ତାଳଚେର ତା ଘରେ ଛାଡ଼ିଲା ପରେ ଏଠୁ ଗଲୁ, ନହେଲେ ଆମେ ଆରାମସେ ସେଇ ବଲ୍ହାର ଦେଇକି ଆରାମସେ ଆମେ ଆମ ଘର ପଟେ ପଳେଇଥାନ୍ତୁ, ମାନେ ଏତେ ଭିଡ଼ ହେଇନଥାନ୍ତା। ଦେଖନ୍ତୁ, ଯେତିକି ଫାଙ୍କା ଅଛି ଯେତେ ଆମେ କ୍ରସ୍, ମାନେ ସବୁ ଏମିତି ଗାଡ଼ି ଲମ୍ବି ଯେତେ ଜୋରରେ। ଆଜି ଆସିଲା ବେଳକୁ ଭିଡ଼ିଓ ହିଁ କିଛି କରିନଥିଲି, ଆଉ ଆଜି ଆସିଲା ବେଳକୁ ଟିକେ ଦେଖେଇଦେବା, ଆପଣଙ୍କୁ ଜଣେଇଦେବା। ବହୁତ ଭିଡ଼ ରହୁଛି ରାସ୍ତା, ଖାସ କରିକି ସରାଙ୍ଗ ନଦୀ ବ୍ରିଜ୍ ଉପରେ ବେଶୀ ଭିଡ଼ ରହୁଛି। ହଁ।